ଗୋରୁ ବ୍ୟବସାୟୀଙ୍କୁ ଚାନ୍ଦା ମାଗି ଦୁଇ ଏଏସ୍ଆଇ ନିଲମ୍ବିତ। ମୟୂରଭଞ୍ଜରେ ଗୋରୁଗାଡ଼ିକୁ ଚାନ୍ଦା ଆଦାୟ ଘଟଣାରେ ଦୁଇ ଜଣ ଏଏସ୍ଆଇ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଳଙ୍କୁ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏହି ତିନି ଜଣ ପୋଲିସ କର୍ମଚାରୀ ଝାରପୋଖରିଆ ଥାନାରେ କାର୍ଯ୍ୟରତ ଥିଲେ। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାଡ଼ି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ନିଲମ୍ବିତ ହୋଇଥିବା ପୋଲିସ ଦୁଇ ଜଣ ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ ଓ ଚନ୍ଦନ ସିଂ ହୋଇଥିବା ବେଳେ କନେଷ୍ଟବଳ ଦୀପକ ସାମଲ ମଧ୍ୟ ଏଥିରେ ସାମିଲ ଥିବା ଜଣାଯାଇଛି। ଗୋରୁ ବ୍ୟବସାୟୀଙ୍କୁ ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀ ଚାନ୍ଦା ମାଗିବାର ଅଡିଓ ଭାଇରାଲ ହେବା ପରେ ମୟୂରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା ସ୍ପଷ୍ଟ ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତମେ ସେତେବେଳେ କହିଲ ତମର ତ ଛଅ ଜଣ ଅଫିସରଙ୍କର 30,000 ତମର କଥା ହେଇଥିଲା।
ଆଜ୍ଞା।
ତମେ ସିଂ ବାବୁର, ତମେ ପାଲ ବାବୁକୁ ମତେ ସେତେବେଳେ କହିଲ, କାଲି କହିଲ ଆଉ ତିନି ଜଣଙ୍କର ଅଛି, ସିଂ ବାବୁ ନେଇଯାଇଛନ୍ତି। ସିଂ ଯେତେବେଳେ ଆଜି ମ୍ୟାଡାମଙ୍କ ସାମ୍ନାରେ କହିଲା, ମତେ କେହି ଆଉ ପୁଣି କାହିଁକି କହିଲ ସିଂ ବାବୁ ଦେଇଛ ବୋଲି?
ନାଇଁ, ମୁଁ ସିଂ ବାବୁ ମୁଁ ଚିହ୍ନି ନାହିଁ ପର୍ଯ୍ୟନ୍ତ କୋଉଠି ସିଂ ବାବୁ ହେଲା। ମୁଁ କହିନି ଆଜ୍ଞା। ଆପଣ କାଲି କହିଲେ, କାଲି ଆପଣ କହିଲେ ତିନି ଜଣଙ୍କର ପଇସା ଦିଅନ୍ତୁ, ମୁଁ କହିଲି ସେଇଠୁ ନେଇ ଯାଆନ୍ତୁ।
ଆଉ? ତିନି ଜଣଙ୍କର ପଇସା ତମର ବାକି, ତମେ ଦି ଜଣଙ୍କର ଦେଇଥିଲ, ଆଉ ଚାରି ଜଣଙ୍କର ଥିଲା। ଚାରି ଜଣଙ୍କର ତିନି ଜଣଙ୍କର ଦେଲ। ସିଂ ବାବୁ କଥା ମୁଁ ବୁଝେଇଛି।
ଆଚ୍ଛା।
ମୁଁ କହିଲ ସିଂ ବାବୁ କଥା ମୁଁ ବୁଝେଇଛି। ଆଜି କହିଲ ମୁଁ ସେ ଛଅ ଜଣଙ୍କ ପଇସାରୁ ଜଣଙ୍କ ପଇସା ପାଲକୁ ଦେଇଦେଇଛି। ତମର କେତେଟା କଥା ତ ମୁଁ ଜାଣିପାରୁନି।
ସେମିତି ମୁଁ କଥାରେ ମୁଁ ପରଫେକ୍ଟ ଅଛି, ଆପଣ ବୁଝୁଛନ୍ତି ଅଲଗା।
ମୋ କଥା ଶୁଣ, ତମେ କହିଲ ନା ଆଜି ପାଲ ବାବୁକୁ ଦେଇ ଦେଇଛନ୍ତି ବୋଲା।
ଆଜ୍ଞା।
ତମେ କହିଲ ନା ଆଜି ପାଲକୁ ଦେଇଛି ମୁଁ।
ଆପଣ କାଲି ମଧ୍ୟ କହିଲେ ତିନି ଜଣ ପଇସା ପାଇନାହାନ୍ତି।